ରକ୍ତ ରଞ୍ଜିତ ଗୁରୁବାର। ମଉଳିଗଲା ଇଦ୍ ଖୁସି, ଅଧା ରହିଗଲା ଘର ବାହୁଡ଼ା। କେଉଁଠି ପାଣିରେ ବୁଡ଼ିଗଲା ଜୀବନ ତ କେଉଁଠି ନିଆଁରେ ଜଳେଇ ପାଉଁଶ ହୋଇଗଲେ ଯାତ୍ରୀ। ଦୁଇଟି ପୃଥକ ବସ୍ ଦୁର୍ଘଟଣା ନେଇଗଲା 39 ନିରୀହ ଜୀବନ। ଖୁସିରେ ଘରକୁ ଫେରୁଥିବା ଯାତ୍ରୀଙ୍କ ପାଇଁ ବାଟରେ ଯେମିତି ଜଗି ବସିଥିଲା ଯମ। ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ଯାତ୍ରୀବାହୀ ବସ୍ ସମେତ ସଲିଳ ସମାଧି ନେଉଛନ୍ତି ଯାତ୍ରୀ। କ୍ୟାମେରାରେ କଏଦ ହୋଇଥିବା ଦୁର୍ଘଟଣା ବେଳର ଏହି ଦୃଶ୍ୟ କେତେ ଯେ ଭୟଙ୍କର, ତାହା ସେଠାରେ ଉପସ୍ଥିତ ଲୋକେ ହିଁ ବୁଝିପାରିବେ। ଅନ୍ୟପଟେ ଆଉ ଏକ ଦୃଶ୍ୟ, ହୁତ୍ ହୁତ୍ ହୋଇ ଜଳୁଛି ବସ୍, ଆଉ ଏହି ନିଆଁର ଆଁରେ ଜୀବନ୍ତ ଜଳିଗଲା 13ଟି ନିରୀହ ଜୀବନ। ଗୁରୁବାର ସକାଳୁ ଦୁଇ ଦେଶରୁ ଆସିଲା ଏହି ଦୁଇଟି ଭୟଙ୍କର ଖବର। ଗୋଟିଏ ପଡ଼ୋଶୀ ବାଂଲାଦେଶର, ଆଉ ଗୋଟିଏ ଆନ୍ଧ୍ରପ୍ରଦେଶର। ବାଂଲାଦେଶର ପଦ୍ମା ନଦୀ କୂଳରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ବସ୍ରେ ନିଆଁ ଲାଗି ଜୀବନ୍ତ ଜଳିଗଲେ 13 ଜଣ। ପ୍ରଥମ ଘଟଣାଟି ଘଟିଛି ବାଂଲାଦେଶର ରାଜବାଡ଼ି ଜିଲ୍ଲାରେ। ଦାଉଲତଦିଆ ଘାଟରେ ଏକ ଯାତ୍ରୀବାହୀ ବସ୍ ଫେରି ଉପରକୁ ଚଢ଼ିବା ସମୟରେ ନିୟନ୍ତ୍ରଣ ହରାଇ ସିଧା ପଦ୍ମା ନଦୀକୁ ଖସି ପଡ଼ିଥିଲା। ଫଳରେ ବସ୍ ଭିତରେ ଫସି ରହିଥିବା 26 ଜଣଙ୍କର ପ୍ରାଣହାନି ଘଟିଛି। ମୃତକଙ୍କ ମଧ୍ୟରେ 11 ଜଣ ମହିଳା ଓ 5 ଜଣ ଶିଶୁ ଅଛନ୍ତି। 6 ଘଣ୍ଟାର ଅପରେସନ ପରେ ହମଜା ନାମକ ଜାହାଜ ସାହାଯ୍ୟରେ ବସ୍ଟିକୁ ପାଣିରୁ ବାହାର କରାଯାଇଛି। ଇଦ୍ ଛୁଟି ସାରି ଢାକା ଫେରୁଥିବା ଅନେକ ପରିବାର ଏହି ଦୁର୍ଘଟଣାରେ ଛାରଖାର ହୋଇଯାଇଛନ୍ତି। ଅନ୍ୟପଟେ ଭାରତର ଆନ୍ଧ୍ରପ୍ରଦେଶର ମାର୍କାପୁରମ ଜିଲ୍ଲାରେ ଦେଖିବାକୁ ମିଳିଛି ଅତି ଭୟଙ୍କର ଦୃଶ୍ୟ। ଏକ ପ୍ରାଇଭେଟ୍ ବସ୍ ଏବଂ ପଥର ବୋଝେଇ ଡମ୍ଫର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ବସ୍ରେ ଭୟାବହ ନିଆଁ ଲାଗିଯାଇଥିଲା। ଦୁର୍ଭାଗ୍ୟବଶତଃ 13 ଜଣ ଯାତ୍ରୀ ବାହାରକୁ ଆସିବା ପୂର୍ବରୁ ବସ୍ ଭିତରେ ହିଁ ଜୀବନ୍ତ ଜଳିଗଲେ। ଏହି ଘଟଣାରେ 22 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ବାଂଲାଦେଶ ହେଉ କି ଆନ୍ଧ୍ରପ୍ରଦେଶ, ଉଭୟ ସ୍ଥାନରେ ଯାଞ୍ଚ ପାଇଁ କମିଟି ଗଠନ କରାଯାଇଛି। ବାଂଲାଦେଶରେ 5 ଜଣିଆ କମିଟିକୁ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଆଜିର ଏହି ଦୁଇଟି ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଯେଉଁମାନେ ଆଜି ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ଦୁଃଖ କଳନା କରିବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।